ସୁଭଦ୍ରା ଯୋଜନାର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଅରବିନ୍ଦ ଗିରି, ଆମ ଜନସେବା କେନ୍ଦ୍ର ମାଗୁରା ଧାନମଣ୍ଡଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ମନରେ ବହୁତ ସାରା କୋଶ୍ଚିନ୍ ଥିଲା, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ଆମେ ତାହାକୁ ନିହାତି ଭାବରେ ଆପଣମାନଙ୍କୁ ଡିସ୍କସନ୍ କରିଥିଲୁ ଆଉ ଆପଣଙ୍କ କୋଶ୍ଚିନ୍ର ନିହାତି ଭାବରେ ଆନ୍ସର୍ ରଖିଥିଲୁ ଆଉ ମଧ୍ୟ ବହୁତ ଡାଉଟ୍ ମଧ୍ୟ କ୍ଲିଅର୍ କରିଥିଲୁ। ତ ଏହି ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର KYC related ସୁଭଦ୍ରା ଯୋଜନାର। ତ ସବୁ ଜନସେବା କେନ୍ଦ୍ରମାନଙ୍କୁ ଆସିଗଲା ନୋଟିସ୍ ଆସିଗଲା। ଏବେ ଆମକୁ ଦୁଇଟା ଅପସନ୍ ଆସୁଥିଲା। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ମୁଁ ଯଦି ଆକୁ ଛୋଟ କରିଦେଉଛି, ଗୋଟେ ସେକେଣ୍ଡ, ମୁଁ ଯଦି ସ୍କ୍ରିନ୍ଟାକୁ ଛୋଟ କରିଦେଉଛି, ହୁଏତ ଆପଣଙ୍କୁ ଭିଜିବିଲିଟି ଭଲ ରହିବ। ଓକେ, ଆଉ ଟିକେ ଜୁମ୍ କରିଦେଉଛି ବେଟର୍ ଭିଜିବିଲିଟି ପାଇଁ। ଓକେ, ଦେଖନ୍ତୁ, ଏକଡ଼ ଲେଫ୍ଟ ସାଇଡ଼୍ରେ ଆମ ପାଖକୁ ଦୁଇଟି ହିଁ ଅପସନ୍ ଆସୁଥିଲା ରିସେଣ୍ଟଲି। ତାମାନେ ପୂର୍ବରୁ ଷ୍ଟାର୍ଟିଂରୁ ଆମ ପାଖକୁ ନ୍ୟୁ ଆପ୍ଲିକେସନ୍ ଆଉ ଆମେ ଯାହା ସବମିଟ୍ କରିଛୁ ଆପ୍ଲିକେସନ୍, ସେଇ ଦୁଇଟା ହିଁ ଶୋ କରୁଥିଲା। ବର୍ତ୍ତମାନ ସବୁ CSC, ଓଡ଼ିଶାର ସବୁ CSC ଆଇଡ଼ିରେ ଆଉ ଦୁଇଟି ଜିନିଷ ଆଡ଼୍ କରାହେଇଛି, ଯେଉଁଥିରେ କି ଗୋଟେ ହେଉଛି re KYC list, non e KYC applicant। ତ ଏଇ ଦୁଇଟାଙ୍କର ମାନେ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ନନ୍ ଇ KYC ଉପରେ ଯେତେବେଳେ ଆମ ଭିଏଲି ଭାଇ କିମ୍ବା ଜନସେବା କେନ୍ଦ୍ରର ସଦସ୍ୟମାନେ ସେମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତାଙ୍କୁ ତିନୋଟି ଅପସନ୍ ଆସୁଛି: ଡିଷ୍ଟ୍ରିକ୍ଟ, ବ୍ଲକ, ULB, GP ଆଉ ୱାର୍ଡ଼। ତ ବେସିକାଲି ଇଏ ଟୋଟାଲ୍ ଆପଣଙ୍କ ପଞ୍ଚାୟତରେ ଯେତିକ KYC, KYC ମାନେ ବାୟୋମେଟ୍ରିକ୍ କିମ୍ବା OTP। ତ 1 ତାରିଖରୁ 5 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରନ୍ତି, ହୁଏତ 5, 6, 7 ତାରିଖ ପର୍ଯ୍ୟନ୍ତ OTP option ନଥିଲା, ସେଥିରେ ଡାଇରେକ୍ଟ ଫର୍ମ ଅପଲୋଡ଼ ହେଇଯାଉଥିଲା। ତ 1 ତାରିଖରୁ 5 ତାରିଖ ଭିତରେ। ତ ସେହି କେସ୍ରେ ଯଦି କାହାର ଆପଣଙ୍କର KYC ହେଇନି, ମାନେ ବାୟୋମେଟ୍ରିକ୍ କିମ୍ବା OTP related କିଛି ବି ଆପଣ KYC କରିନାହାନ୍ତି, ତ ଏଥିରେ ନିହାତି ଭାବରେ ଲିଷ୍ଟ ଆସିଯାଇଛି। ସବୁ ପଞ୍ଚାୟତ ଆଉ ସବୁ ଭିଏଲି ଭାଇମାନଙ୍କ ପାଖରେ ଲିଷ୍ଟ ଅଛି। ଯେଉଁମାନଙ୍କର eKYC pending ଦେଖାଉଛି, ନିହାତି ଭାବରେ ଆପଣ ଆପଣଙ୍କର ପାଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେଇକି ହିଁ KYC କରାନ୍ତୁ। ଆଉ ଯଦି ବି ଆପଣ KYC ଦେଖୁଛନ୍ତି, ୱିଦାଉଟ୍ ଫିଙ୍ଗରରେ KYC ନେଉନାହିଁ। ଫାର୍ଷ୍ଟ କୋଶ୍ଚିନ୍, OTPରେ ନେଉଥିଲା, OTPରେ ନେଉନି, ବାୟୋମେଟ୍ରିକ୍ରେ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଆମର ଫେସ୍ ସ୍କାନିଂ, ଆଇରିସ୍ ସ୍କାନିଂ, ଯେଉଁଟା ଆଖି ଡୋଳାର ଯେଉଁ ସ୍କାନ୍ ଅଛି, ଆଇରିସ୍ ସ୍କାନିଂରେ ଆପଣ କରିପାରିବେ। ଦୁଇଟି ମେଥଡ଼, ଗୋଟେ ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ ହେଉଛି ଆଇରିସ୍। ଦୁଇଟି ଅପସନ୍ ଏନାବେଲ୍ ଅଛି। ଯେଉଁ ଲୋକମାନଙ୍କର ପଇସା ଆସିନି, ଯଦି ରିସେଣ୍ଟଲି ଆପଣ ଯାହା ଆମ ପାଖରେ ସୂଚନା ଅଛି, ଡିସେମ୍ବର 25 ବଡ଼ ଦିନରେ ନିହାତି ଭାବରେ ରିଲିଜ୍ ହେବ ପଇସା। ଆପଣ ନିହାତି ଭାବରେ କ'ଣ କରନ୍ତୁ ନା, ଆପଣଙ୍କର KYC ready କରିକି ରଖିଦିଅନ୍ତୁ। ଗୋଟେ ଦୁଇ ଦିନ ଭିତରେ ଆପଣ KYC complete କରିଦିଅନ୍ତୁ। ତାପରେ ଆଉ ଗୋଟେ ଷ୍ଟେଜ୍ ଆପଣ କ'ଣ ଦେଖିବେ, ଆପଣଙ୍କ ଆଧାରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଡ୍ ଅଛି କି ନାହିଁ। ଯଦି ସିଡ୍ ଅଛି, ସେଇଟା ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି, ତ ସେ ଜିନିଷଟା ବି ଆପଣ ଚେକ୍ କରନ୍ତୁ। ଜନସେବା କେନ୍ଦ୍ର ପାଖରେ ନିହାତି ଭାବରେ ଅଥରାଇଜ୍ ଅଛି, ସିଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଡ୍ ଚେକ୍ କରିଦେବେ। ଦୁଇଟି ଜିନିଷ କରିବେ। ଫାଷ୍ଟ ହେଉଛି ଆପଣଙ୍କର KYC ready ରଖନ୍ତୁ ଆଉ ବ୍ୟାଙ୍କରେ ସିଡ୍ ଚେକ୍ କରନ୍ତୁ। ଏଇ ଦୁଇଟାଙ୍କ ଯଦି ଓକେ ଅଛି, 25 ତାରିଖ ଭିତରେ ନିହାତି ଭାବରେ 25 ତାରିଖରେ ଯେଉଁ ଆପଣଙ୍କର ପେମେଣ୍ଟ ରିଲିଜ୍ ହେବ, ନିହାତି ଭାବରେ ଆପଣ ପଇସା ପାଇବେ। ତ ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେମିତିକି ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ ଡିଷ୍ଟ୍ରିକ୍ଟ। ମୁଁ କଟକ ଡିଷ୍ଟ୍ରିକ୍ଟ କ୍ଲିକ୍ କରୁଛି। ବ୍ଲକ ହେଉଛି ଆମର ଟାଙ୍ଗି ଚୌଦ୍ୱାର, ଆମର ପଞ୍ଚାୟତ ହେଉଛି, GP ହେଉଛି ମାଗୁରା ଧାନମଣ୍ଡଳ। ତ ଏଥିରେ ଆମେ ବହୁତ ଲୋକଙ୍କୁ କଲ୍ କରିକି ଡାକୁଛୁ ସେମାନଙ୍କୁ ସେମାନଙ୍କର KYC କରିବା ପାଇଁ। ଆମର ଟୋଟାଲ 100 ପାଖାପାଖି KYC ଥିଲା, ଏପର୍ଯ୍ୟନ୍ତ ଆମେ 52 ଲୋକଙ୍କର କରିସାରିଲୁଣୁ। ଦେଖନ୍ତୁ, ଇଏ ଯେମିତି ଗୀତାରାଣୀ ରାଉତ, ଆଙ୍କର ହଜବେଣ୍ଡ ହେଉଛନ୍ତି ଅନନ୍ତ ଲେଙ୍କା। ତ ତାଙ୍କୁ ସାଇଟ୍ରେ ଦେଖାଉଛି ରି KYC। ତ ରି KYC ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି, ଇଏ ମୋତେ KYC ପେଜ୍କୁ ନେଇଯିବ, ଯେଉଁଥିରେ କି ମୁଁ ଏଠି କ'ଣ କରିବି, ମୋର ତଥ୍ୟ ପ୍ରଦାନ କରିବି। ତାମାନେ ମୁଁ ସହମତି ପ୍ରଦାନ କରିବି କାହାକୁ ନା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯିଏକି ସୁଭଦ୍ରା ଯେଉଁ ସେକ୍ସନ୍ ରହୁଛି, ସେଇ ସେକ୍ସନ୍କୁ ମୁଁ ମୋର OTP ପାଇଁ ଆଉ ମୋର KYC ପାଇଁ ମୁଁ ମୋର ସହମତି ଜଣାଉଛି। ତ ଏଠି କ୍ଲିକ୍ କରିଦେଲା ପରେ ମୁଁ ଏଠି କ୍ଲିକ୍ କରିଦେଉଛି ବକ୍ସରେ। କ୍ଲିକ୍ କରିଦେଲା ପରେ proceed to verify eKYC ଯେତେବେଳେ ଉପରେ କ୍ଲିକ୍ କରିବି, ମୋତେ ଦେଖନ୍ତୁ ଦୁଇଟି ଅପସନ୍ ଆସିବ, ଫିଙ୍ଗର ପ୍ରିଣ୍ଟ, I retina.
ଏଇ ଦୁଇଟି ଅପସନ୍ ମୁଁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ କ୍ଲିକ୍ କରିବି, ଷ୍ଟାର୍ଟ eKYC କରିସାରିଲା ପରେ ତ ଅଟୋମେଟିକାଲି ମୋର ବାୟୋମେଟ୍ରିକ୍ ଜଳିବ, ଆପଣ ଫିଙ୍ଗର ଦେବେ, ସକ୍ସେସଫୁଲ୍ ହେଇଯିବ। ଗୋଟେ ମିନିଟ୍ର କାମ। ନିହାତି ଭାବରେ ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ପଇସା ନିହାତି ଭାବରେ ପାଆନ୍ତୁ। ଯଦି KYC କରିଛନ୍ତି, ହୁଏତ ମାର୍ଚ୍ଚ ମାସରେ ଯେଉଁ ପଇସା ରିଲିଜ୍ ହେବ, ଆମର କହିପାରିବେ 8 ତାରିଖ, 8 ତାରିଖ ହୁଏତ 10 ତାରିଖ ବୋଧେ, 8 କି 10, ମୋର ଠିକ୍ସେ ମନେ ପଡ଼ୁନି। ତ ମାର୍ଚ୍ଚ ମାସରେ ଯେଉଁ ପଇସା ରିଲିଜ୍ ହେବ, ସେ ପଇସା ନିହାତି ଭାବରେ ଆପଣ ପାଇବେ। ଯଦି KYC କରିସାରିଲା ପରେ ଯଦି ବି କି ଆପଣଙ୍କର ପଇସା 25 ତାରିଖରେ ନ ଆସୁଛି, ଆପଣ ମାଇଣ୍ଡରେ ରଖିଦିଅନ୍ତୁ, ଆଉ ମଝିରେ ପଇସା ଆସିବନି। ଡାଇରେକ୍ଟ ମାର୍ଚ୍ଚ ମାସର ପଇସା ଯେଉଁ 8 ତାରିଖ ବେଳକୁ ଆସିବ, ସେଇ 8 ତାରିଖରେ ନିହାତି ଭାବରେ ଆପଣଙ୍କୁ ଟୋଟାଲ୍ 5000, 5000, 10,000 ଟଙ୍କା ଟୋଟାଲ୍ ମିଳିବ, ଯେଉଁମାନଙ୍କର ଏଇ 25 ତାରିଖରେ ନ ଆସିବ, ପେଣ୍ଡିଂ ଅଛି। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣ ବୁଝିପାରୁଥିବେ। ଯେଉଁମାନଙ୍କର KYC pending ଅଛି, ଯଦି ବି ଆପଣ ଚାହୁଁଛନ୍ତି ମୋର KYC pending ଅଛି କି, ଆପଣଙ୍କର KYC pending ଅଛି କି, ନିହାତି ଭାବରେ ଆମେ ଦୁଇଟି ନମ୍ବର ଜାରି କରିଛୁ। ତଳେ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓରେ ଧୀରେ ଧୀରେ ଦେଖନ୍ତୁ, ଦୁଇଟି ନମ୍ବର ଚାଲୁ ଅଛି। ସେହି ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରନ୍ତୁ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଆଉ ଆପଣଙ୍କର ପଞ୍ଚାୟତ କ'ଣ, ଆପଣଙ୍କର ବ୍ଲକ୍ କ'ଣ, ଏଇ ତିନୋଟି ଜିନିଷ ଆମକୁ ଲେଖିକି ମେସେଜ୍ କରିଦିଅନ୍ତୁ। ଆମେ ଏଠୁ ଆପଣଙ୍କୁ ଲିଷ୍ଟ ପ୍ରଦାନ କରିଦେବୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଆପଣଙ୍କର ଓଡ଼ିଶାର ଯେକୌଣସି କୋଣରୁ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ତ ଓଭିୟସଲି ଜାଣିପାରିବେନି ନା KYC card pending ଅଛି। ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ରେ ଲେଖନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ, ଆପଣଙ୍କୁ ଲିଷ୍ଟ ପ୍ରଦାନ କରିଦେବୁ ଆଉ ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇକି KYC କରିଦେବେ ଆପଣ ପେଣ୍ଡିଂ ଅଛି କି ନାହିଁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ଯେଉଁ ଅଛି, ଆମ ଭିଡ଼ିଓକୁ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ନାଲି, ତାକୁ କ୍ଲିକ୍ କରିଦେଲେ ବ୍ଲାକ୍ ହେଇଯିବ, କଳା ହେଇଯିବ। ତା ଦ୍ୱାରା ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସେହି ଉପରେ କ୍ଲିକ୍ କରିକି ଆପଣ ଆମ ସବୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ନିହାତି ଭାବରେ ଭିଡ଼ିଓ ପହଞ୍ଚୁ। ପୁଣି ଦେଖା ହେବ ସୁଭଦ୍ରାର ନୂଆ ଅପଡ଼େଟ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.